ଡ଼େଲ୍ଟା ପ୍ଲସ୍ ଯେଉଁଟା ନୂଆ ଡିଟେକ୍ଟ ହେଇଛି, ସେଟା ଆକ୍ଚୁଆଲି ମାର୍ଚ୍ଚରୁ ଯେଉଁ ସାମ୍ପଲ୍ ନିଆହେଇଥିଲା, ସେଟା ପଜିଟିଭ୍ ଆସିଲା। ଏବେ ଇଣ୍ଡିଆରେ ଆଜ୍ ଅନ୍ ଡେଟ୍ ବୋଧେ 40 କି 41 କେସେସ୍ ଡିଟେକ୍ଟ ହେଇଗଲାଣି। ପ୍ରଥମେ ତ ମହାରାଷ୍ଟ୍ର, କେରଳ ଆଉ ମଧ୍ୟପ୍ରଦେଶରେ ଦେଖାହେଇଥିଲା, ତାପରେ କର୍ଣ୍ଣାଟକ, ତାମିଲନାଡ଼ୁ, ଏବେ J&Kରେ ବି ଗୋଟେ ଦେଖାହେଇଛି। କିନ୍ତୁ ମନେ ରଖିବା କଥା ତ ମାର୍ଚ୍ଚ ଭିତରେ ୟା ଭିତରେ ଏତେ ରାପିଡ଼ଲି ସ୍ପ୍ରେଡ୍ କରିନି, ସ୍କାଟର୍ଡ ଅଛି। 40 କି 41 କେସେସ୍ ଡିଟେକ୍ଟ ହେଇଛି। ଇଣ୍ଟରନ୍ୟାସନାଲି ବି ଆର ବି ପ୍ରେଜେନ୍ସ ଅଛି। ୟୁକେରେ ଯେଉଁଟା ସେମାନେ 100% ଜେନୋମିକ୍ ସିକ୍ୱେନ୍ସିଂ କରନ୍ତି, ମାନେ ପ୍ରତ୍ୟେକ କେସ୍ରେ ସେମାନେ ଜେନୋମିକ୍ ସିକ୍ୱେନ୍ସ କରନ୍ତି, ତାଙ୍କର ଟୋଟାଲ୍ 41 କେସେସ୍ ଡିଟେକ୍ଟ ହେଇଛି। ଏପ୍ରିଲ 28ରେ ଫାଷ୍ଟ କେସ୍ ଆସିଥିଲା। ତେଣୁ ଲାଷ୍ଟ 2 ମନ୍ଥସରେ ଓନ୍ଲି 41 କେସେସ୍ ଡିଟେକ୍ଟ ହେଇଛି ଆଉ ତାଙ୍କର ଡେଲି ପର୍ ମାନେ କେସେସ୍ ତାଙ୍କର 9000+ ରହୁଛି। ତେଣୁ ସେଇ କେସ୍ରେ ତାର ଏପର୍ଯ୍ୟନ୍ତ ସେଟା ବଡ଼ ଧରଣର ସେମିତି କିଛି ହେଇନି। ଆଉ ତାଙ୍କ ଏଷ୍ଟିମେଟ୍ ଅନୁସାରେ ହୁଏତ ଏତେ ବଡ଼ ଧରଣର ଏଇଟା ନ ହେଇପାରେ, ସେଇଟା ସମୟ କହିବ। ଆଉ ଯେପର୍ଯ୍ୟନ୍ତ ଏଟା ସିଭିୟର ଡିଜିଜ୍ କରିନି କି ବେଶୀ ଲୋକ ଆଫେକ୍ଟେଡ଼ ହେଇନାହାନ୍ତି, ତା ଉପରେ କମେଣ୍ଟ କରିବା କଷ୍ଟ। ଖାଲି ଆମ ଇଣ୍ଡିଆରେ ତାକୁ ଭେରିଆଣ୍ଟ ଅଫ୍ କନସର୍ନ କହିଦେଇଛନ୍ତି, କିନ୍ତୁ ଇଣ୍ଟରନ୍ୟାସନାଲି ତାକୁ ଭେରିଆଣ୍ଟ ଅଫ୍ କନସର୍ନ ଏପର୍ଯ୍ୟନ୍ତ କହିନାହାନ୍ତି, WHO ବି କହିନି। ଖାଲି ଦେଖିବା ତାକୁ ଆକ୍ଚୁଆଲି ଫ୍ୟୁ ୱିକ୍ସ ଆମକୁ ଦେଖିବାକୁ ପଡ଼ିବ, ଯେମିତି ଆନଦର 6 ଟୁ 8 ୱିକ୍ସ ଦେଖିବା, ଯଦି ସେତେ ରାପିଡ଼ଲି ସ୍ପ୍ରେଡ୍ କରୁନି ତାହେଲେ ଏତେ ଭୟଙ୍କର ଏଇଟା ନ ହେଇପାରେ। ନିଶ୍ଚୟ ଏଟାରେ କ'ଣ ହେଇଛି କି ଲୋକମାନେ ଟିକେ ମାନୁନାହାନ୍ତି। ଆପଣ ନିଜେ ଦେଖୁଛନ୍ତି, ଏଇଟା ବର୍ତ୍ତମାନ ଆପଣଙ୍କର ଲକଡାଉନ୍ ଅଛି। ଲକଡାଉନ୍ କେବଳ ଆଲାଉ କରାଯାଇଛି ଏସେନ୍ସିଆଲ୍ସ ଦୋକାନ ଖୋଲିବ, ଲୋକମାନେ ଚାଲିକି ଯିବେ, ଆଉ କେତେ ଗୁଡ଼ା ଅଫିସେସ୍ ହେରିକା ଖୋଲା ଅଛି। କିନ୍ତୁ ଆପଣ ରାସ୍ତାରେ ଗଲେ ଲାଗିବ ଯେ ଏଇଟା କିଛି ଲକଡାଉନ୍ ହିଁ ନାହିଁ, ଟୋଟାଲ୍ ପୁରା ଟ୍ରାଫିକ୍ ଜାମ୍। ସେଟା କିଛି ଗଭର୍ଣ୍ଣମେଣ୍ଟର କରିବା କଥା, କିଛି ରେଷ୍ଟ୍ରିକ୍ସନ୍ଟାକୁ ରିଇମ୍ପୋଜ୍ ନ କଲେ ଏଇ ଯେଉଁଗୁଡ଼ାକୁ ତାହେଲେ ଆମର କିଛି ଲାଭ ହେଲାନି ଯାହା ଲକଡାଉନ୍ ଆମର ଗଲେ। କାରଣ ଏଇ ଯେମିତି କେସ୍ ଯଦି ରହିବ, ହୁଏତ ଅନଲକିଂ ପ୍ରୋସେସ୍କୁ ଫର୍ଦର କୋହଳ କରିବା ପାଇଁ ବି ଡିଫିକଲ୍ଟ ହେଇପାରେ ଗଭର୍ଣ୍ଣମେଣ୍ଟକୁ ଆଗାମୀ ଦିନରେ। ସେଇଟା ଗୋଟେ ଚିନ୍ତା। ମହାରାଷ୍ଟ୍ରରେ ବି ଆଜି 10,000 କେସ୍ ଉପରକୁ ଯାଇଛି, ବହୁତ ଦିନ 10,000 ତଳେ ରହିଲା ପରେ। ତେଣୁ ଏଇ ଡ଼େଲ୍ଟା ଭାଇରସଟା ଏବେ ବି ଆକ୍ଟିଭ୍ ଅଛି, ତେଣୁ ଆମକୁ ଟିକେ କେୟାରଫୁଲ୍ ରହିବାକୁ ପଡ଼ିବ till adequate level of protection, ମାନେ ଆମର ଆଇଦର ଭ୍ୟାକ୍ସିନ୍ ଦ୍ୱାରା ହେଉ କିମ୍ବା ଆମର ହର୍ଡ଼ ଇମ୍ୟୁନିଟି, ଗୋଟେ ଟାଇପ୍ର ନ୍ୟାଚୁରାଲ୍ ଇନଫେକ୍ସନ୍ ହର୍ଡ଼ ଇମ୍ୟୁନିଟି ହେଲା, ସେ ପର୍ଯ୍ୟନ୍ତ ତ ଆମକୁ ଲାଗିବ। ମୋତେ ଲାଗୁଛି ଏତେ ଆମେ ଯାହା କହିଥିଲେ ଏଇ ବର୍ଷ ତ ଏଣ୍ଡ ହେଇଯିବ ଟିଲ୍ ଆଡିକ୍ୱେଟ୍ ଲୋକ ଭ୍ୟାକ୍ସିନେସନ୍ ହେଲା ପର୍ଯ୍ୟନ୍ତ କିମ୍ବା ଆମ ନ୍ୟାଚୁରାଲ୍ ଇମ୍ୟୁନିଟି ହେଲା ପର୍ଯ୍ୟନ୍ତ। ତେଣୁ 6 ମାସଟୁକୁ ଆମେ କେୟାରଫୁଲ୍ ରହିବାକୁ ପଡ଼ିବ। ମାସ୍କଟାକୁ ମୋ ମତରେ ମାଣ୍ଡେଟୋରୀ କରିବା କଥା, ପୁରା ପୁରା ଏକଦମ 100% ମାଣ୍ଡେଟୋରୀ କରିଦେଲେ, ଆମେ ଯଦି ଦୁଇ ଜଣ ମାସ୍କ ପିନ୍ଧୁଛେ, ଧରନ୍ତୁ ମୋତେ କୋଭିଡ଼ ନେଇ, ଆଉ ଜଣେ କୋଭିଡ଼ ପେସେଣ୍ଟ ସାଙ୍ଗରେ ବି ମୁଁ ଯଦି କଥା ହେଉଛି, ଦୁଇ ଜଣ ଯାକ ମାସ୍କ ପିନ୍ଧୁଛେ, ମୋର ଟ୍ରାନ୍ସମିସନ୍ର ରିସ୍କ ଓନ୍ଲି 5%, ଯଦି ମୁଁ ଡବଲ୍ ମାସ୍କଟେ ପିନ୍ଧିଛି ଏବଂ ସେ ବି ମାସ୍କ ପିନ୍ଧିଛନ୍ତି। ତେଣୁ ଏତେ କମ୍ର ରିସ୍କ, କେବଳ ମାସ୍କ ଦ୍ୱାରା ସବୁଠୁ ମାକ୍ସିମମ୍ ପ୍ରୋଟେକ୍ସନ୍। ଆଉ ମାସ୍କ ଦେଖାଇছে 78% risk of death ବି କମେଇ ଦେଉଛି ଯଦି ଆମେ ମାସ୍କ ପିନ୍ଧିଥିବା। ତେଣୁ ମାସ୍କଟାକୁ ମାଣ୍ଡେଟୋରୀ କରିବା କଥା।
ଏସବୁ ଜିଲ୍ଲାରେ ବଢ଼ିବାର ମୁଖ୍ୟ କାରଣ କ'ଣ? ଏକ, ଦୁଇ, ତିନି କ'ଣ କୁହାଯିବ?
ମୁଖ୍ୟ କାରଣ ହେଲା ଡ଼େଲ୍ଟା ଭାଇରସଟା ଏବେ ବି ଆକ୍ଟିଭ୍ ଅଛି, ଏବେ ବି ସସେପ୍ଟିଭ୍ ଲୋକ ଅଛନ୍ତି, ତାଙ୍କୁ ସେ ଇନଫେକ୍ଟ କରୁଛି। ସେଥିରେ ଆମର ଯେଉଁ ପ୍ରଥମ ଯେଉଁ ହେଲା ଲକଡାଉନ୍ ଇଫେକ୍ଟ ଥିଲା କି ଡ୍ରାମାଟିକାଲି କମିଗଲା। ଆଉ ସେ ଲକଡାଉନ୍ ଯେତେ ରେଷ୍ଟ୍ରିକ୍ସନ୍ ଖୋଲା ହେଉଛି, ତେଣୁ ଚାନ୍ସେସ୍ କି ଟିକେ ବଢ଼ିବ। ସେଥିରେ ଲୋକମାନେ କେୟାରଫୁଲ୍ ହେଉନାହାନ୍ତି, ମାନୁନାହାନ୍ତି। ତେଣୁ ସେଇଟା ଗୋଟେ କାରଣ କି ନମ୍ବର ଅଫ୍ କେସେସ୍ ଟିକେ ବଢ଼ିପାରେ। ଆଉ ସେଇଟା ହିଁ ହେଇଛି, ନମ୍ବର ଅଫ୍ କେସେସ୍ ଟିକେ ଯଦି ଲାଗୁଛି ଯେତେ ରାପିଡ଼ଲି କମୁଥିଲା ଆଉ ଏତେ କମିନି କିମ୍ବା ଟିକେ ବଢ଼ିଛି ହୁଏତ ଗତ ଦିନେ ଦୁଇ ଦିନ ଭିତରେ। ନିଶ୍ଚୟ ତ କମିବ, କମିବ ତ ନିଶ୍ଚୟ, ସେଇଟା ତ କିଛି ଡାଉଟ୍ ନାହିଁ। ଖାଲି ଓନ୍ଲି ମ୍ୟାଟର୍ ଅଫ୍ ଟାଇମ୍। ଆମ ଗ୍ରାଜୁଆଲି ତ ଯାହା ଅଛି କି ବାଇ ଆଗରୁ ଆମେ ବି କଥା ହେଇଥିଲେ କି ବାଇ ଏଣ୍ଡ ଅଫ୍ ମାନେ ଜୁନ୍ ସୁଦ୍ଧା, ଆଗରୁ କହିଥିଲେ 5000 ତଳୁ କେସ୍ ରହିବ, ଯେଉଁଟାକି ପାଖାପାଖି ଆମେ ଅଛି, 5000 ତଳେ କେସ୍ ହିଁ ଅଛି। ଜୁଲାଇ ବେଳକୁ ଯାହା ଗଭର୍ଣ୍ଣମେଣ୍ଟର prediction, across the country 20,000 ତଳକୁ କେସ୍ ଥିବ ପର୍ ଡେ, ଯେଉଁଟାକି ହେଇଯିବ ଲାଗୁଛି। 20,000 ହେଲେ ଆମର ଥ୍ରୀ ଡିଜିଟ୍ରେ ଥିବା, ଆମର 1000 ତଳେ ତ ନିଶ୍ଚୟ ଥିବା।